ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଗତ 6 ତାରିଖରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ ସମୟରେ ବିଜେଡି ମହିଳା କାଉନସିଲରକୁ ବିଧାୟକଙ୍କ ସମର୍ଥନ ମାନେ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କରିବା, ହାତକୁ ଟାଣିବା ଘଟଣାକୁ ନେଇ ଆଜି ଦିନ 12ଟା ସମୟରେ ଏକ ବିଶାଳ ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାହାରିଥିଲା। ଏହି ଶୋଭାଯାତ୍ରାରେ ମହିଳା କର୍ମୀମାନେ ତାଙ୍କ ସମ୍ମାନ ପାଇଁ ସ୍ଲୋଗାନ ଦେବା ସହିତ ମହିଳା କର୍ମୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ସେମାନେ ସହଦେବଖୁଣ୍ଟା ଥାନାରେ ଏକ ଅଭିଯୋଗ ପତ୍ର ମଧ୍ୟ ଦାବି କରିଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଛୁ। ଆମର ବାଲେଶ୍ୱରରେ ଯେଉଁ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କୁ ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି, ଆମେ ଆଜି ସମସ୍ତେ ଆଜି 7000 8000 ମହିଳା ସବୁ ଆଜି ଆମେ ସମ୍ମାନ, ନିଜ ଆତ୍ମସମ୍ମାନ ପାଇଁ ଆମେ ଆସିଛୁ, ଯେଉଁଠି ଆମେ ଚାହୁଁଛୁ ଆମମାନଙ୍କୁ ସମ୍ମାନ ମିଳୁ।
କୋଉଠି ସମ୍ମାନ? କ'ଣ ଘଟଣା ଘଟିଲା?
ଦେଖନ୍ତୁ, ଆମେ ସେଦିନ ଆମର ପାଣ୍ଡିଆନ ସାର୍ ଆସିଥିଲେ, ଆମେ ବି ଚାହୁଁଥିଲୁ ଆମମାନଙ୍କୁ ସିଟ୍ ଦିଆଯାଉ, କ'ଣ ପାଇଁ ନା ମୁଁ ଅଛି ଷ୍ଟେଟ୍ କାଉନସିଲ୍ ମେମ୍ବର, ମୁଁ ରାଜ୍ୟ ପରିଷଦର ମେମ୍ବର ଅଛି, ମୁଁ ମାନେ ମହିଳାଙ୍କର ଜିଲ୍ଲା ଉପସଭାପତି ଅଛି ଏବଂ ମୁଁ ଅରଡ଼ ବଜାର କାଉନସିଲର ଅଛି, ଯେଉଁଠିକି ମୁଁ ନିର୍ଦ୍ୱନ୍ଦ୍ୱରେ ଜିତିଥିଲି।
ତଳକୁ ଉପରକୁ କରିଦେ, ଉପରକୁ କରିଦେ, କାଢି
ମୁଁ ଯେଉଁଠି ମୋର ଇଲେକ୍ସନ୍ ହେଉଥିଲା, ମୁଁ ବିଜୁ ଜନତା ଦଳ, ଆମର ଟୋଟାଲି ୱାର୍ଡ଼ ହେଉଛି ବିଜୁ ଜନତା ଦଳ। ତେଣୁ ଆମେ ଯେଉଁ ଆସିଛୁ ଯେ 6000 7000 ମହିଳା ବାହାରି ଆସିଛୁ, ଆମେ ସବୁ ବିଜୁ ଜନତା ଦଳରୁ। ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଷଷ୍ଠ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆମର ଯେଉଁ ବାଲେଶ୍ୱର ଯେଉଁ ବିଶୃଙ୍ଖଳିତ ହେଇକି ରହିଛନ୍ତି ସବୁ କିଛି ଲୋକ, ଆମେ ଚାହୁଁଛୁ ଶୃଙ୍ଖଳିତ କରିବା ପାଇଁ।
ବିଧାୟକଙ୍କର ନାଁରେ ଏଫଆଇଆର ଦେଇଛନ୍ତି କି ଗତକାଲି?
ଶୁଣନ୍ତୁ ଗୋଟେ କଥା, ବିଧାୟକଙ୍କର କିଛି ଲୋକ ଯେଉଁମାନେ କି ସେମାନେ ବସିବା ପାଇଁ ଦେଉନାହାନ୍ତି, ଆକୁ ଏଠି ନେଉଛନ୍ତି, ଏଠି ଯେଉଁ ଆତ୍ମସମ୍ମାନ ଆମର ବହୁତ ବାଧା ହେଇଛି ଯେଉଁ ମହିଳାମାନଙ୍କୁ। ଦେଖନ୍ତୁ, ସେଇଟା ତ ଆପଣମାନେ ସବୁ 3-4 ଦିନ ଭିଡ଼ିଓ ଦେଖୁଛନ୍ତି, ଆମେ ଆଜି କଲେକ୍ଟରଙ୍କୁ ଦେଉଛୁ, ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ଏଇ ଜରିଆରେ ଆପଣଙ୍କ ଜରିଆରେ ଜଣାଉଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପାଣ୍ଡିଆନ ସାର୍ ଆମର ବାଲେଶ୍ୱର ମହିଳାମାନଙ୍କୁ ଯେମିତି ସମ୍ମାନ ରହିବ ଏବଂ ଆମର ଯେଉଁ ଆମେ ଅଛୁ, ଯେଉଁ ବିଜୁ ଜନତା ଦଳ ପାଇଁ ଅଛୁ, ଆଉ ବିଜୁ ଜନତା ପାଇଁ ବଞ୍ଚିଛୁ, ବିଜୁ ଜନତା ଦଳ ପାଇଁ ମରିବୁ ବି।
ମୁଖ୍ୟ ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ଆମ ସମସ୍ତଙ୍କୁ ସମ୍ମାନ ମିଳୁ।
ମାନେ କୋଉ ପ୍ରକାର ସମ୍ମାନ?
କିଏ କଲେ, କିଏ କହୁନାହାନ୍ତି?
ଯୋଉ ଆପଣ କହୁଥିଲେ ବିଧାୟକଙ୍କ ନାଁଟା, ବିଧାୟକ
ମୁଁ ନାଁ ନେବିନି, ଆପଣମାନଙ୍କ ପାଖରେ ସବୁ ଖବର ଅଛି।
ଡାକିକି ସେଠି ଯୋଉ ଅସମ୍ମାନିତ କରାଗଲା ଆମକୁ, ଦୁର୍ବ୍ୟବହାର କରାଗଲା ପାଣ୍ଡିଆନଙ୍କର ସଭାସ୍ଥଳୀରେ।
ଦି ଜାଗାରେ ହଉଥିଲା, ପୋଲିସ ଲାଇନରେ ଏଠି?
ନାଇଁ, ଆମକୁ ମିଶନ ଫିଲ୍ଡ ଯେଉଁଠି ପ୍ରୋଗ୍ରାମ ହେଉଥିଲା, ଦଳ ପ୍ରୋଗ୍ରାମ ହେଉଥିଲା, ବିଜୁ ଜନତା ଦଳର ପ୍ରୋଗ୍ରାମ ହେଉଥିଲା, ତେଣୁକରି ଆମକୁ ଡକା ହେଇଥିଲା, ଆମେ ଯାଇଥିଲୁ। ତାପରେ ବି ଆମକୁ ସେଠି ଦୁର୍ବ୍ୟବହାର କରାଗଲା, ଅସମ୍ମାନ କରାଗଲା। ତେଣୁକରି ଆମେ ଭାବୁଛୁ ଯେଉଁ ମାଆମାନଙ୍କୁ ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହେଉଛି ମାଆଙ୍କୁ ସମ୍ମାନ, ତାଙ୍କର ଗୋଟେ ହିଁ ନାରା ଯେ ମାଆଙ୍କୁ ସମ୍ମାନ। ତେଣୁକରି ସେଦିନ ଆମେ ଫିଲ୍ କଲୁ ଯେ କିଛି ମୁଷ୍ଟିମେୟ ଲୋକ, କିଛି ଲୋକ ଯେଉଁମାନେ ଦଳରେ ଅଛନ୍ତି ଆଉ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛବିକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କୁ କ'ଣ ଅସମ୍ମାନ କରାଗଲା?
ଆମେ କାଲି ଏଫଆଇଆର ଦେଇଛୁ, ନିର୍ଦ୍ଦିଷ୍ଟ ଆମେ 4 ଜଣଙ୍କର ନାମ ଲେଖିଛୁ ସେଠି। ଆପଣମାନେ ସେ ଏଫଆଇଆର କପି ପାଇଯିବେ। ଆମେ 4 ଜଣଙ୍କର ନାମ ମେନସନ୍ କରିଛୁ।
କହୁନାହାନ୍ତି, ଆପଣ ମିଡ଼ିଆକୁ ଆସିଲେଣି।
ଦାବି ଆମର ଏତିକି, ଯେଉଁ ଆମେ ଚାହୁଁଛୁ ବାଲେଶ୍ୱରରେ ବିଜେଡି ଯେଉଁ ପ୍ରକାର, ଆମେ ଯେଉଁ ପ୍ରକାର ଅଛୁ, ଆମ ଦଳ ପାଇଁ ଅଛୁ, ଆମେ ଶୃଙ୍ଖଳିତ କର୍ମୀ, ଆମେ ସବୁ ଅଛୁ, କିନ୍ତୁ କିଛି ଲୋକ ଦଳକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ତ ଦାଣ୍ଡରେ ପଡ଼ି ହାଟରେ ଗଲାଣି, ଆପଣ ଲୁଚେଇବାରେ କ'ଣ ଅଛି?
ଆଜ୍ଞା। ନା, ଏଠି ଲୁଚେଇଥିଲେ ଆମେ କାହିଁକି ଆଜି ସାମ୍ନାକୁ ଆସିବୁ?
କେଉଁ ପ୍ରକାରର ଆପଣଙ୍କୁ ଅସମ୍ମାନ କରାଯାଇଛି?
କୋଉ 4 ଜଣଙ୍କୁ ଆପଣ ଦେଇଛନ୍ତି?
ନାଁଟା ଆମେ ମେନସନ୍ କରିପାରିବୁନି, ଯେହେତୁ ଏଫଆଇଆର ଦିଆହେଇଛି, ଆପଣମାନେ ପାଇଯିବେ।
ଦିଆହେଇଛି, ଆମେ ଜାଣିବା କେମିତି?
ଏଫଆଇଆର କପି ଆମେ ଦେଇ ସେଠି କିଛି ଲୋକ ବିଧାୟକଙ୍କର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କ ନାଁରେ ବି ଆମେ ଦେଇଛୁ, କିଛି କାଉନସିଲର ଅଛନ୍ତି ତାଙ୍କ ନାଁରେ ବି ଆମେ ଦେଇଛୁ।
ଆମେ ଜାଣିବା କେମିତି କାହା
ଆମେ ଚାହୁଁଛୁ ଯେ ସେମାନେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ କରନ୍ତୁ ଏବଂ ମାଆମାନଙ୍କୁ ସମ୍ମାନ କରିବା ଶିଖନ୍ତୁ। ଆମେ ଏତିକି ଟିକେ ଚାହୁଁଛୁ।
ପର୍ଯ୍ୟବେକ୍ଷକ ଅଛି, ତାକୁ ଜଣାଇଥିଲେ ଏ ବାବଦରେ ଜଣାଇନି?
ହଁ, ଆମେ ଜଣେଇଛୁ, ଆମେ ଆମ ଲାଇନରେ ଆମେ ଜଣେଇଛୁ, ପର୍ଯ୍ୟବେକ୍ଷକଙ୍କୁ ଜଣେଇଛୁ, ଆମେ ଆମ ଲାଇନରେ ଜଣେଇଛୁ। କିନ୍ତୁ ଆଜି ଭାବୁଛୁ ଯେ ଆମେ ଯଦି ଏଇ ପ୍ରକାର ଗୋଟେ ପିସଫୁଲି ଗୋଟେ ଶାନ୍ତି।
ଶୃଙ୍ଖଳାର ସହିତ ଆମେ ଗୋଟେ ପଦଯାତ୍ରା ବାହାର କଲୁ। ସେମାନେ ବି ଭାବନ୍ତୁ ଯେ ନିଶ୍ଚିନ୍ତ ଭାବରେ ସେମାନେ ଭୁଲ କରିଛନ୍ତି ଆଉ ସେ ଭୁଲଟାକୁ ସୁଧାରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛବିକୁ ନଷ୍ଟ କରନ୍ତୁ।
ବିଧାୟକ ବିଧାୟକଙ୍କ ପ୍ରତିନିଧି କୋଉ ନିର୍ବାଚନ ମଣ୍ଡଳୀ ବିଧାୟକ?
ସଦର ନିର୍ବାଚନ ମଣ୍ଡଳୀର ବିଧାୟକ। ଆମେ ପାର୍ଟିକୁଲାର କହୁଛୁ, ବିଧାୟକ ଆମକୁ ଡାକିଥିଲେ ଏବଂ ତାଙ୍କରି ଲୋକ ଅଛନ୍ତି, ତାଙ୍କରି ପାଖ ଲୋକ ଅଛନ୍ତି, ତାଙ୍କର ପ୍ରତିନିଧି ଅଛନ୍ତି, ସେଇମାନେ ହିଁ ଆମକୁ ଦୁର୍ବ୍ୟବହାର କରିଛନ୍ତି, ଟଣା ହୁଟରା କରିଛନ୍ତି, ଯେଉଁଟାକି ମିଡ଼ିଆରେ ଅଛି, ଆପଣମାନଙ୍କ ପାଖରେ ସବୁ ଫଟୋ ଅଛି। ଆମେ ଚାହୁଁଛୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଛବିକୁ ନଷ୍ଟ ନ କରାଯାଉ।